ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, ଯେଉଁଟାକି ଆଜିର ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେମାନଙ୍କର ଦରମାକୁ ବୃଦ୍ଧି କରିଛନ୍ତି। ଆମେ ଡିଟେଲ୍ସ ଭାବରେ ଭିଡ଼ିଓଟିକୁ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନା, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରୁଥିଲେ ସେମାନଙ୍କର ଦରମା ଥିଲା 7500 ଟଙ୍କା, ଯେଉଁଟାକି ବର୍ତ୍ତମାନ ସମୟରେ ସେଟାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ଯେଉଁମାନେ ମିନି ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରୁଥିଲେ ସେମାନଙ୍କୁ ମାସିକ ପାରିଶ୍ରମିକ ମିଳୁଥିଲା 5375 ଟଙ୍କା, ଯେଉଁଟାକି ବର୍ତ୍ତମାନ ସମୟରେ 7250 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଯେଉଁମାନେ ଅଙ୍ଗନବାଡ଼ି ସହାୟିକା ଥିଲେ ସେମାନଙ୍କର ପାରିଶ୍ରମିକ ଥିଲା 3750 ଟଙ୍କା, ଯେଉଁଟାକି ବର୍ତ୍ତମାନ ସମୟରେ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ବହୁ ଦିନରୁ ଅଙ୍ଗନବାଡ଼ି କର୍ମୀମାନେ ଷ୍ଟ୍ରାଇକ୍ କରି ଆସୁଥିଲେ, ଦାବି ଜଣାଇ ଆସୁଥିଲେ। ବର୍ତ୍ତମାନଙ୍କ ସମୟରେ ସମସ୍ତଙ୍କ ପାଇଁ ଖୁସି ଖବର ଆସିଗଲା। ଆଉ ଥରେ କହି ରଖିବି, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଭାବରେ 7500 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ 10,000 ଟଙ୍କା ପାଇବେ। ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଯେଉଁମାନେ କି 5375 ଟଙ୍କା ପାଉଥିଲେ, ବର୍ତ୍ତମାନ ସମୟରେ ସେମାନେ 7250 ଟଙ୍କା ପାଇବେ। ଏବଂ ଏହା ସହିତ ଯେଉଁମାନେ ଅଙ୍ଗନବାଡ଼ି ସହାୟିକା ଥିଲେ ସେମାନେ ପାଉଥିଲେ 3750 ଟଙ୍କା, ବର୍ତ୍ତମାନ ସମୟରେ ସେମାନଙ୍କର ଦରମାକୁ 5000 ଟଙ୍କାକୁ ବୃଦ୍ଧି କରାଗଲା। ଏହା ସହିତ ସେମାନେ ଯେତେବେଳେ ଅବସର ନେଉଥିଲେ ସେମାନଙ୍କୁ ଗୋଟେ ସାମାଜିକ ସୁରକ୍ଷା ଦିଆଯାଉଥିଲା, ଯେଉଁଟାକି ବହୁତ କମ୍ ଟଙ୍କା ଥିଲା, ସେଇଟାକୁ ମଧ୍ୟ ବର୍ତ୍ତମାନ ସମୟରେ ବୃଦ୍ଧି କରାଯାଇଛି। ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ସେମାନେ ଅବସର ନେଉଥିଲେ ସେମାନଙ୍କୁ 40,000 ଟଙ୍କା ମିଳୁଥିଲା, ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀକୁ 40,000 ପରିବର୍ତ୍ତେ ସେମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଏହା ସହିତ ଯେଉଁମାନେ ମିନି ଅଙ୍ଗନବାଡ଼ି କର୍ମୀ ଥିଲେ ସେମାନେ ଅବସର ସମୟରେ ସେମାନଙ୍କୁ 30,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ସମୟରେ ସେଇଟାକୁ 75,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଏହା ସହିତ ଯେଉଁମାନେ ଅଙ୍ଗନବାଡ଼ି ସହାୟିକା ଥିଲେ ସେମାନଙ୍କୁ 20,000 ଟଙ୍କା ମିଳୁଥିଲା, ସେଇଟା ବର୍ତ୍ତମାନ ସମୟରେ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଇ ଯେଉଁ ଦରମା ବୃଦ୍ଧି କରାଗଲା ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକାମାନଙ୍କର, ସେଇ ଦରମା ଅକ୍ଟୋବର 1ରୁ ସେମାନଙ୍କୁ ପିଛିଲା ଭାବରେ ମିଳିବ, ଯେଉଁଟାକି ଏରିୟର ଭାବରେ ଅକ୍ଟୋବର ମାସରୁ ସେମାନଙ୍କୁ ସେଇ ସାଲେରୀଟି ମିଳିବ। ଏବଂ ଏଇ ଯେଉଁ ସାମାଜିକ ସୁରକ୍ଷା ଉପରେ କରାଗଲା, ଏଇଟା ମଧ୍ୟ ଲାଗୁ ହେଇଗଲା, ଯେଉଁଟାକି ଯେଉଁମାନେ ଆଗରୁ ଜବ୍ କରିଛନ୍ତି। ଏହା ସହିତ ମନେକର କୌଣସି ଦୁର୍ଘଟଣା ସମୟରେ ଆପଣଙ୍କର ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ମିନି ଅଛନ୍ତି, ସହାୟିକା ଅଛନ୍ତି, ସେମାନେ ଯଦି କିଛି କ୍ଷତିଗ୍ରସ୍ତ ହୁଅନ୍ତି, ସେମାନଙ୍କୁ କ'ଣ ନା ସହାୟିକାମାନଙ୍କୁ ଆପଣଙ୍କ ସମସ୍ତଙ୍କୁ 2 ଲକ୍ଷ ଟଙ୍କା ଏବଂ ଆର୍ଥିକ ଯେଉଁ ଆଂଶିକ ମାନେ ଅଳ୍ପ ମାତ୍ରାରେ ଯଦି ଇଞ୍ଜୁରି ହୁଅନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ, ଯେଉଁଟାକି ବର୍ତ୍ତମାନ ସମୟରେ ବହୁତ ବଡ଼ ଘୋଷଣା। ନିଶ୍ଚିନ୍ତ ଭାବରେ ଯେଉଁମାନେ ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀ ଥିଲେ, ମିନି ଅଙ୍ଗନବାଡ଼ି କର୍ମୀ ଥିଲେ ଏବଂ ଅଙ୍ଗନବାଡ଼ି ସହାୟିକା ଥିଲେ, ସମସ୍ତଙ୍କ ପାଇଁ ଖୁସି ଖବର। ଏଇ ପିଡିଏଫ୍ଟିକୁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ନିଶ୍ଚିତ ଭାବରେ ପିଡିଏଫ୍ଟିକୁ ଡାଉନଲୋଡ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। Thank you. Jay Jagannath, Jay Odisha.